ଧର୍ମେନ୍ଦ୍ରଙ୍କ ପାଇଁ ସ୍ୱାଧୀନ ଲଢ଼ିବେ ଅପରାଜିତା। କର୍ମୀଙ୍କ ପରାମର୍ଶ ନେଇ ଖୁବ୍ ଶୀଘ୍ର ଲଢ଼ିବେ ଦଳ। ମେଣ୍ଟ ହେଲେ ନେଇପାରନ୍ତି ଚରମ ନିଷ୍ପତ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7 ବିଧାନସଭା କ୍ଷେତ୍ରରୁ ଗୋଟିଏ ବି ବିଜେପି ପ୍ରାର୍ଥୀ ଜିତିନଥିଲେ। ତା ସତ୍ତ୍ୱେ 2019 ଲୋକସଭା ନିର୍ବାଚନରେ ପ୍ରଶାସିକାରୁ ନେତ୍ରୀ ପାଲଟିଥିବା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଜି ମାରି ନେଇଥିଲେ। ପାଖାପାଖି 24,000 ଭୋଟରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାଜିତ କରିଥିଲେ। ରାଜ୍ୟ ରାଜନୀତିରେ ସକ୍ରିୟ ଭୂମିକା ଲିଭାଇବା ସହ ପୁଣି ଥରେ ଟିକେଟ୍ ହାତେଇ ବିଜୟ ମୁକୁଟ ପିନ୍ଧିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଜାତୀୟ ରାଜପଥ ନିର୍ମାଣ ହେଉ ଅଥବା ଚାଷୀଙ୍କ ସମସ୍ୟା ନେଇ ଗର୍ଜନ କରି ଭୁବନେଶ୍ୱର ରାଜନୀତିକୁ 5 ବର୍ଷ ଯାକ ଉଷ୍ମ କରି ରଖିଛନ୍ତି। ଅପରାଜିତାଙ୍କ ପତିଆରା ଯେଉଁଭଳି ଜାରି ରହିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସେ ପୁନର୍ବାର ବିଜେପି ପ୍ରାର୍ଥୀ ହେଉଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ଜଟଣୀ ବ୍ୟତୀତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 6ଟି ବିଧାନସଭା କ୍ଷେତ୍ରରେ ବିଜେଡିର 6 ଜଣ ବିଧାୟକ ଜିତିଥିଲେ ମଧ୍ୟ ସାଂସଦ ପ୍ରାର୍ଥୀ ହାରିଥିଲେ। ଶେଷ ମୁହୂର୍ତ୍ତରେ ପ୍ରଶାସକରୁ ରାଜନେତା ବନିଥିବା ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରି ବିଜେଡି ଯେଉଁ ରିସ୍କ ନେଇଥିଲା, ତାହା ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା। ତେଣୁ ଦଳର ଶୀର୍ଷ ନେତୃତ୍ୱ ଏଥର କୌଣସି ପରିସ୍ଥିତିରେ ଆଉ ପୁରୁଣା ପାଠର ପୁନରାବୃତ୍ତି କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ନିର୍ବାଚନ ତାରିଖ ଘୋଷଣା ହେବାର ଢେର ଆଗରୁ ଅନୌପଚାରିକ ଭାବେ ଦଳ ପକ୍ଷରୁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କରାସରିଛି। ଗତ 3 ମାସ ହେଲା ଶ୍ରୀମୟୀ ମିଶ୍ର ସମସ୍ତ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା, ଶୋଭାଯାତ୍ରା, ପରିବାର ଅଭିଯାନ ମାଧ୍ୟମରେ ଲୋକଙ୍କ ନିକଟରେ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି। ବିଜେଡିରୁ ସାଂସଦ ପ୍ରାର୍ଥୀ ହେବାକୁ ଶ୍ରୀମୟୀଙ୍କ ବ୍ୟତୀତ ଆଉ କାହାର ନାଁ ଶୁଣାଯାଉନାହିଁ। 2019ରେ କେବଳ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବାକି ସବୁଠି ବିଜେଡିର ସାଂସଦ ପ୍ରାର୍ଥୀ ପଛରେ ପଡ଼ିଥିଲେ। ଉତ୍ତର ଭୁବନେଶ୍ୱର ଅପରାଜିତା ମାତ୍ର 169 ଭୋଟରେ ଆଗରେ ରହିଥିବା ବେଳେ ଖୋର୍ଦ୍ଧାରେ 15,000, ଏକାମ୍ରରେ 11,000, ମଧ୍ୟ ଭୁବନେଶ୍ୱରରେ 13,500, ଜଟଣୀରେ 851 ଓ ବେଗୁନିଆରେ ପ୍ରାୟ 3000 ଭୋଟରେ ଆଗରେ ଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ 20,000 ଭୋଟ ଆଗରେ ରହିଥିବାରୁ ପରାଜୟ ବ୍ୟବଧାନ କମିଯାଇଥିଲା। ସେଥିପାଇଁ ଆଗୁଆ ରଣନୀତି ପ୍ରସ୍ତୁତ ସହ କେଉଁଠି ତ୍ରୁଟି ରହିଥିଲା, ତାହାକୁ ସୁଧାରିବାକୁ ଦଳର ନେତାମାନେ ପ୍ରୟାସ ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଭୁବନେଶ୍ୱର ଏଥର କାହାର ପତିଆରା ବଢୁଛି। କିନ୍ତୁ ସେପଟେ ଅପରାଜିତାଙ୍କ ସମର୍ଥକ କହିଛନ୍ତି, ମେଣ୍ଟ ହେଲେ ତାଙ୍କୁ ଭୁବନେଶ୍ୱର ଆସନ ଦରକାର, ନହେଲେ ସ୍ୱାଧୀନ ଭାବେ ଦଳ ବିରୁଦ୍ଧରେ ଲଢ଼ିପାରନ୍ତି ଏ ଲୋକପ୍ରିୟ ନେତ୍ରୀ। Bureau report, crime capital.